ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଇଂରାଜୀର ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି ପିଲାମାନେ। ଠିକ୍ ଅଛି, ତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଟେ ପିଲାମାନେ। ତ ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ବା ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ହେଲା। ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ତା ସହିତ ଲାଇକ୍। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା, ତାପରେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମଧ୍ୟ ବାହାର କରିବା। ଠିକ୍ ଅଛି, ତ କ'ଣ କହୁଛି ପ୍ରଥମ ପ୍ରଶ୍ନ? Answer the following questions, any five. ଯେକୌଣସି ପାଞ୍ଚଟି ପ୍ରଶ୍ନର ଆମକୁ ଉତ୍ତର ଦେବାକୁ ପଡ଼ିବ, ହେଲା। ତ ପ୍ରଥମ ପ୍ରଶ୍ନ ଆସୁଛି, Who was smiling? ମାନେ କିଏ ହସୁଥିଲା, ଏଇଟା ଆମକୁ ପ୍ରଶ୍ନ ପଚାରିଛି, ହେଲା। ତ ଦେଖ ପିଲାମାନେ, ଏଇଟା ଦ ମଙ୍କି ଫ୍ରମ୍ ରାଇଗରରୁ ପ୍ରଶ୍ନ ଆସିଛି। ଠିକ୍ ଅଛି, ତ ୟାର ଉତ୍ତର ହେବ ପିଲାମାନେ, ଦେଖ ସମସ୍ତେ ଜାଣିଛ, The tiger was smiling. The tiger was smiling, ଏଇଟା ତାର ଉତ୍ତର ହେବ। ଠିକ୍ ଅଛି, ବୁଝିଲା? ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ପିଲାମାନେ, ଏନି ଫାଇଭ୍ ଲେଖିଛି। ହଁ, ତାପରେ ପ୍ରଶ୍ନ ଆସିଛି, ଦେଖ ପିଲାମାନେ, What did the old woman make out of the dog? ଡଗ୍ରୁ ପିଲାମାନେ ବୃଦ୍ଧ ମହିଳାଟି କ'ଣ ତିଆରି କଲେ, ଏଇଟା ପ୍ରଶ୍ନକୁ ପଚାରିଛି, ହେଲା। ଆମେ ପଢ଼ିଛେ, ହେଲା। ଆଉ ଗୋଟେ କଥା ଦେଖ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆସୁଥିବା ନବୋଦୟ ବା JNV entrance, ତା ସହିତ ଓଡ଼ିଶା ଆଦର୍ଶ ବା OAVS entrance ଏବଂ ଓଡ଼ିଶା ଏକଲବ୍ୟ ବା EMRS entrance ଦେବାକୁ ଯାଉଅଛ, ପିଲା ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲାଇଭ୍ କ୍ଲାସ୍ କରାଯାଉଛି ଆସୁଥିବା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। ତ ସେଥିପାଇଁ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଠିକ୍ ଅଛି, ଲାଇଭ୍ କ୍ଲାସ୍ କରାଯାଉଛି, ଯେଉଁଥିରେ କି ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲ ପିଲାମାନେ, ପ୍ରଶ୍ନ ପାଖକୁ ଯିବା। ତ ୟାର ଉତ୍ତର କ'ଣ ହେବ ପିଲାମାନେ? ୟାର ଉତ୍ତର ହେବ ତ ମାନେ ଓଲ୍ଡ ଓମେନ୍ଟି କ'ଣ ତିଆରି କଲେ ପିଲାମାନେ? ଦ ଓଲ୍ଡ ଓମେନ୍, ଓଲ୍ଡ ଓମେନ୍ ପିଲାମାନେ, ଓଲ୍ଡ ଓମେନ୍ ମେକ୍ କ'ଣ ତିଆରି କଲେ ପିଲାମାନେ? ଏ ଲିଟିଲ୍ ବନ୍, ହେଲା। ଏଠି ଲେଖିଦିଅ ଏ ଲିଟିଲ୍ ରାଉଣ୍ଡ ବନ୍ ଲେଖିଲେ ବି ଚଲିବ, ହେଲା, କିମ୍ବା ଲିଟିଲ୍ ବନ୍ ଲେଖିଲେ ବି ଚଲିବ। ଆଚ୍ଛା, ରାଉଣ୍ଡ ବନ୍ ଲେଖିଦିଅ, ନାଇଁ କି? Little round bun, little round bun, ଠିକ୍ ଅଛି, bun out of the dog. ଠିକ୍ ଅଛି। The old man made a little round bun, ହେଲା, a little round bun out of the dog. ମାନେ ଡଗ୍ରୁ ସେ କ'ଣ କଲେ ପିଲାମାନେ? ଗୋଟେ ଲିଟିଲ୍ ରାଉଣ୍ଡ ବନ୍, ହେଲା, ଗୋଟେ ମାନେ ଛୋଟିଆ ଗୋଲ ଚକୁଲି ପିଠା ତିଆରି କଲେ, ନାଇଁ କି? କିଏ ନା ବୃଦ୍ଧା ମହିଳା ଜଣକ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଦେଖ ପିଲାମାନେ, Why does not rain on the child? ହେଲା, କାହିଁକି ତା ମାନେ ଉପରେ ବର୍ଷା ହେଉନଥିଲା, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି, ହଁ, କାହିଁକି ସେମାନେ ଶିଶୁ ଉପରେ ବର୍ଷା ହେଉନଥିଲା? Why does not it rain on the child? ପିଲାମାନେ, ଉତ୍ତର ହେବ, ଯେହେତୁ ଦେଖ କ'ଣ ପାଇଁ child as he inside his house, ତା ଘର ଭିତରେ ସେ ଥିଲା। ତ କ'ଣ ହେବ? It does not rain ପିଲାମାନେ, ଠିକ୍ ଅଛି, ଅନ୍ the, ଏଇଟା ସମ୍ପୂର୍ଣ୍ଣ ଲେଖିଦିଅ, ଅନ୍ the child, ହେଲା, as he inside his house, ହେଲା, ଏଇଟା ଉତ୍ତର ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? Why did they fail to catch king? କାହିଁକି ସେମାନେ ବିଫଳ ହେଲେ କ୍ୟାଚ୍ ମାନେ କିଙ୍ଗକୁ ଧରିବାକୁ? ଠିକ୍ ଅଛି, କ'ଣ ପାଇଁ ପିଲାମାନେ, ରିଜନଟା କ'ଣ? ତ ଉତ୍ତର ହେବ, They fail to catch the king. ଏମିତି ଲେଖିବ, they fail to catch the king, ହେଲା, ଏମିତି ପୁରା ସମ୍ପୂର୍ଣ୍ଣ ଲେଖିଦେବ, they fail to catch the king, ହେଲା, because କ'ଣ ହେଲା ପିଲାମାନେ? He flee.
He flew କ'ଣ ହେବ ପିଲାମାନେ? Up on to the tree, mango tree ଲେଖିଲେ ବି ଚଳିବ, ମ୍ୟାଙ୍ଗୋ ଟ୍ରି ଲେଖିବ, ନାଇଁ କି? ସେ ଆମ ଗଛ ଉପରକୁ ଉଡ଼ି ଉଡ଼ି ଚାଲିଗଲା, ନାଇଁ କି? ହେଲା, ଏଇଟା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ହଁ, when do the clouds run away? When, ଆଚ୍ଛା, ଠିକ୍ ଅଛି। ହଁ, କେତେବେଳେ ବର୍ଷା ହୁଏ ପିଲାମାନେ? କ'ଣ ହୁଏ ସେମାନେ? When do the clouds run away? କେତେବେଳେ ଏମିତି ମାନେ କ୍ଲାଉଡ୍ସ ଏମିତି ମାନେ ଦୌଡ଼େ, ରନ୍ କରେ ପିଲାମାନେ? ଜାଣିଛ ଉତ୍ତର? ଦ କ୍ଲାଉଡ୍ସ ରନ୍ ଏୱେ କେମିତି ଲେଖିବ? ଦ କ୍ଲାଉଡ୍ସ ରନ୍ ଏୱେ, ୟାକୁ ଲେଖିଦିଅ, ଦ କ୍ଲାଉଡ୍ସ ରନ୍ ଏୱେ, ହେଲା, ଏୱେ when ଏମିତି ଲେଖିବ, when the winds, ପବନ ବହିବ ନା, the winds blow, B L O W, blow ମାନେ ବହିବା, ଠିକ୍ ଅଛି। ଯେତେବେଳେ ପବନ ବହେ ସେତେବେଳେ କ'ଣ ହୁଏ ପିଲାମାନେ? କ୍ଲାଉଡ୍ସ ମଧ୍ୟ ବା ମେଘ ମଧ୍ୟ, ମାନେ ଆମର ମାନେ କୋଡ଼ି ମଧ୍ୟ ବହେ, ନାଇଁ କି? ପବନ ବହେ ଯେତେବେଳେ, ସେତେବେଳେ ମାନେ ମେଘ ମଧ୍ୟ ମାନେ ଦୌଡ଼େ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ। How did the young ant spend his time? ଆଚ୍ଛା, ଠିକ୍ ଅଛି, ଏହାର ଉତ୍ତର ତ ସମସ୍ତେ ଜାଣିଛ ପିଲାମାନେ, ହେଲା। କ'ଣ କହୁଛି ପ୍ରଶ୍ନ ପିଲାମାନେ? How did the young ant spend his time? ମାନେ ସେ କେମିତି ତାର ମାନେ ସମୟ ଅତିବାହିତ କରୁଥିଲା ସେ ୟଙ୍ଗ ଆଣ୍ଟଟା ପିଲାମାନେ, ୟଙ୍ଗ ଆଣ୍ଟ, ହେଲା, ୟଙ୍ଗ ପିମ୍ପୁଡ଼ିଟା, ଠିକ୍ ଅଛି, କେମିତି ତା ମାନେ ସମୟ ସେ ଅତିବାହିତ କରୁଥିଲା? ତ ଉତ୍ତର ହେବ ଦେଖ ପିଲାମାନେ, କେମିତି ଲେଖିବ? ଦ ୟଙ୍ଗ ଆଣ୍ଟ ଏମିତି ଲେଖିବ, ଦେଖ ଏଠୁ ଲେଖିବ, କେମିତି ଲେଖିବ? The young ant spend his time, ହେଲା। ସେ ୟଙ୍ଗ ଆଣ୍ଟଟା କେମିତି କରୁଥିଲା ପିଲାମାନେ? ୟଙ୍ଗ ଆଣ୍ଟ କ'ଣ କରୁଥିଲା ନା his time in singing and dancing, ହେଲା। କେମିତି କରୁଥିଲା ସେ? ଗୀତ ଗାଇ ତା ସହିତ ନାଚି ନାଚି ସେ ତା ମାନେ ସମୟ ଅତିବାହିତ କରୁଥିଲା। ଏମିତି ପ୍ରଶ୍ନ ଆସୁଛି। ତାପରେ ଦେଖ ପିଲାମାନେ, ଆମର ଯେମିତି ମାନେ ଗ୍ରାମାରରୁ ପ୍ରଶ୍ନ ଆସିବ, ଠିକ୍ ଅଛି, ଆର୍ଟିକଲରୁ ପ୍ରଶ୍ନ ଆସିବ, ତାପରେ ଅପୋଜିଟ୍ ୱାର୍ଡ଼ ବି ପ୍ରଶ୍ନ ଆସିପାରେ, ଠିକ୍ ଅଛି, ଯେଉଁଟାକି ମାନେ ନିହାତି ଜରୁରୀ ଅଟେ, ଠିକ୍ ଅଛି। ତ ଦେଖ ପିଲାମାନେ, କ'ଣ ଦେଇଛି? ଆର୍ନ ଦେଇଛି। ଆର୍ନ ମାନେ କ'ଣ? ରୋଜଗାର କରିବା ବା ଆୟ କରିବା। ତାର ଅପୋଜିଟ୍ କ'ଣ ହେବ ପିଲାମାନେ? ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ଆସୁଛି ଏକ୍ସଟର୍ନାଲ୍, ଯେଉଁଟାକି ମାନେ ବାହାର ପିଲାମାନେ, ଆଉ ଗୋଟେ ଇଣ୍ଟରନାଲ୍, ତାର ଅପୋଜିଟ୍ ହେବ। ଦେଖ ପିଲାମାନେ, ଏମିତି ଗୋଟେ ସେକେଣ୍ଡ, ହଁ, ଅପୋଜିଟ୍ରୁ ପ୍ରଶ୍ନ ଆସୁଛି, ଠିକ୍ ଅଛି, ଅପୋଜିଟ୍ ୱାର୍ଡ଼। ତାପରେ ଦେଖ ପିଲାମାନେ, ଆକ୍ସେପ୍ଟ ମାନେ କି ଯେଉଁଟା ମାନେ ଗ୍ରହଣ କରିବା, ନାଇଁ କି? ରିଜେକ୍ଟ ମାନେ ଗ୍ରହଣ କରିବାନି, ନାଇଁ କି? ହେଲା, ରିଜେକ୍ଟ କରିଦେବ। ରାଇଜ୍ ଯେମିତି ମାନେ ଉଠିବା, ତାର ଅପୋଜିଟ୍ କ'ଣ ହେବ ପିଲାମାନେ ଦେଖ, ହେଲା, ଫଲ୍ ମାନେ ତ ପଡ଼ିଯିବା, ଠିକ୍ ଅଛି। ଲାଇଟ୍ ମାନେ କ'ଣ? ଆଲୋକ। ତାର ଅପୋଜିଟ୍ ପିଲାମାନେ ଦେଖ ଆମର ଅନ୍ଧାର, ଡାର୍କ ହେବ, ଠିକ୍ ଅଛି। ରିମେମ୍ବର ମାନେ ଦେଖ ପିଲାମାନେ, ରିମେମ୍ବର ଦେଇଛି ମନେ ରଖିବା, ନାଇଁ କି? ଏଇଟା ମନେ ରଖିବା ସବୁଦିନ ପାଇଁ, ଚିରସ୍ମୃତି। ତାର ଅପୋଜିଟ୍ ଫରଗେଟ୍, ନାଇଁ କି? ସେମିତି ଦେଖ ପିଲାମାନେ, ଆମର ଗୁଡ୍, ହେଲା, ଗୁଡ୍ ମାନେ କ'ଣ? ଭଲ, ନାଇଁ କି? ଗୁଡ୍ ଷ୍ଟୁଡେଣ୍ଟ କୁହାଯାଏ ନା, ତାର ଅପୋଜିଟ୍ ହେବ ବ୍ୟାଡ଼୍, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, କ୍ଲେଭର ମାନେ ଚତୁର, ନାଇଁ କି? ଚତୁର ଅପୋଜିଟ୍ କ'ଣ ହେବ? ଫୁଲିସ୍, ବୋକା, ନାଇଁ କି? ନିର୍ବୋଧ, ହେଲା। ଡିଫିକଲ୍ଟ, ଡିଫିକଲ୍ଟ ମାନେ କ'ଣ ପିଲାମାନେ? ବହୁତ କଠିନ, ନାଇଁ କି? ବହୁତ କଠିନ ଅଟେ, ହେଲା। ତାର ମାନେ ଅପୋଜିଟ୍ କ'ଣ ହେବ ପିଲାମାନେ? ଇଜି, ବହୁତ ସହଜ ଅଟେ ପିଲାମାନେ, ବହୁତ ସହଜ ଅଟେ। ରିପ୍ ମାନେ କ'ଣ ପିଲାମାନେ? ପାଚିଲା, ନାଇଁ କି? ପାଚିଲା। ତାର ଅପୋଜିଟ୍ କ'ଣ ହେବ ପିଲାମାନେ? ତାର ଅପୋଜିଟ୍ ହେବ କ'ଣ? ର ମାନେ କଞ୍ଚା। ଏମିତି ପ୍ରଶ୍ନ ଆସୁଛି, ନାଇଁ କି? ଏମିତି ପ୍ରଶ୍ନ ଆସୁଛି ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ହଁ, ଏଇଟା ତ ଜାଣିଗଲ। ତାପରେ ସୁପରଲେଟିଭ୍ ଡିଗ୍ରୀରୁ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ମୁଁ ତୁମକୁ କହି ରଖୁଛି ଆଗରୁ, ସୁପରଲେଟିଭ୍ ଡିଗ୍ରୀ ପ୍ରଶ୍ନ ଆସିବ, ଠିକ୍ ଅଛି। ହେଲା, କ'ଣ ଆସିଛି ପ୍ରଶ୍ନ ଦେଖ ପିଲାମାନେ, superlative degree, the superlative degree of near. Near ମାନେ କ'ଣ? ପାଖରେ, ନାଇଁ କି? ତାର ସୁପରଲେଟିଭ୍ କ'ଣ ହେବ ପିଲାମାନେ? NEAR, near ମାନେ ପାଖରେ, NEARER, nearer, ଠିକ୍ ଅଛି। ନିୟରର ପିଲାମାନେ, ଯେଉଁଟା ଦେଖ ଏଠି ଅଛି ନିୟରର, ଏଠି ଅଛି ନା, ନାଇଁ କି? ଏଠି ଅଛି ପିଲାମାନେ ଦେଖ ନିୟରର, ହେଲା। କିନ୍ତୁ ତାର ମାନେ ସୁପରଲେଟିଭ୍ କହିଛି, ସୁପରଲେଟିଭ୍ ପିଲାମାନେ, ହେଲା, ସୁପରଲେଟିଭ୍ ଡିଗ୍ରୀ, ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? ନିୟରେଷ୍ଟ ହେବ, NEAREST, nearest ହେବ ପିଲାମାନେ। ସୁପରଲେଟିଭ୍ ଡିଗ୍ରୀ ନିୟରେଷ୍ଟ ହେବ, ଯେଉଁଟାକି ଦେଖ ପିଲାମାନେ ଅପସନ୍ ଏ ହେଉଛି। ଏମିତି ପ୍ରଶ୍ନ, ଗୋଟେ ସେକେଣ୍ଡରେ, ଏଇଟା ହେବ, ଠିକ୍ ଅଛି। ଏମିତି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସୁଛି। ହଁ, କାୱାର୍ଡ଼ର ଅପୋଜିଟ୍ ଆସିଛି ପିଲାମାନେ, ହେଲା, ଯେଉଁଟାକି ଭୀରୁ କୁହାଯାଏ, ନାଇଁ କି? ହେଲା, ତାର ଅପୋଜିଟ୍ କ'ଣ ପିଲାମାନେ? ବ୍ରେଭ୍, ବହୁତ ସାହସୀ, ସେ ବହୁତ ମାନେ ସାହସୀ ଅଟେ, ହେଲା, ଏଇଟା ତାର ଅପୋଜିଟ୍। ଏମିତି ପ୍ରଶ୍ନ ଆସୁଛି, ଠିକ୍ ଅଛି। ତ ଦେଖ ପିଲାମାନେ, ଏଇ ଥିଲା ଆମର ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆମର ଇଂରାଜୀର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଟେ ପିଲାମାନେ।
ତ ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ କିଛି ସମୟ ପରେ, ନାଇଁ କି? ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।